ଚାରି ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀର ହର୍ଷ ମାଲହୋତ୍ରା, ହରିୟାଣାର ଅର୍ଚ୍ଚନା ଗୁପ୍ତା, ପଞ୍ଜାବର ସର୍ଦ୍ଦାର କେୱଲ ସିଂ ଧିଲନ, ତ୍ରିପୁରାରେ ଅଭିଷେକ ଦେବରାୟ। ଭିଭିଆଇପିଙ୍କ ଗସ୍ତ ସୂଚନା ଲିକ୍ ନେଇ କଡ଼ା ସତର୍କତା ଜାରି କଲେ ସରକାର। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ଗୁରୁତର ସହ ନେଇ ଓଡ଼ିଶା ସରକାରଙ୍କ କଡ଼ା ସତର୍କତା। ଗୃହ ବିଭାଗ ପକ୍ଷରୁ ଡିଜିପି ଓ ଆଇଜି, ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ପାଇଁ ଏନେଇ ସତର୍କ ସୂଚନା ଜାରି। ଭିଭିଆଇପିଙ୍କ ଗସ୍ତ ସମ୍ବନ୍ଧୀୟ ସୂଚନା ସୋସିଆଲ ମିଡିଆରୁ ଲିକ୍ ହୋଇଥିବାରୁ ପଦକ୍ଷେପ। ଡିଜେଲ ବୋଟ୍ ବଦଳରେ ଓଡ଼ିଶାରେ ଚାଲିବ ଇଭି ବୋଟ୍। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। କୋଲାବ, ହୀରାକୁଦ, ଭିତରକନିକା ଓ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 5ଟି ସ୍ଥାନରେ ବୈଦ୍ୟୁତିକ ବୋଟ୍ ବ୍ୟବସ୍ଥା। ଆଜି ଜୟପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜୟପୁର କାଗଜ କଳ ପୁନରୁଦ୍ଧାର ପାଇଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସମର୍ଥନ କରିଛି ବିଭିନ୍ନ ସଂଗଠନ। ଦୀର୍ଘଦିନ ହେଲା ପେପର ମିଲ୍ ବନ୍ଦ ରହିଥିବା ବେଳେ ଏଥିରେ ପ୍ରାୟ 10,000 ପରିବାର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନିର୍ଭରଶୀଳ। ସେଥିପାଇଁ ବାରମ୍ବାର ଦାବି କରାଯାଇଛି, କିନ୍ତୁ ସରକାର ପେପର ମିଲ୍ ଚଲାଇବା କୌଣସି ଆଗ୍ରହ ଦେଖାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ପେପର ମିଲ୍ ଚଳାଇବାକୁ ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ଜରୁରୀକାଳୀନ ସେବା ଜାରି ରହିଛି। ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି କର୍ମୀ। ମହଙ୍ଗା ପଡ଼ିଲା ଥାନାରେ ଥାର୍ଡ ଡିଗ୍ରୀ ସସ୍ପେଣ୍ଡ ହେଲେ ତାଳଚୁଆ ମେରାଇନ୍ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଅଭିଯୋଗ ଆଧାରରେ ସନ୍ଧ୍ୟାରାଣୀଙ୍କୁ ଡିଜିପି ନିଲମ୍ବନ କରିଛନ୍ତି। ନିଲମ୍ବନ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜି ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ରହିବେ। ଅଭିଯୋଗ ଅନୁସାରେ ଗତ 25 ତାରିଖ ଦିନ ପାରିବାରିକ କଳହକୁ ନେଇ ଥାନାକୁ ଯାଇଥିଲେ ଗିରିଆପାହି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଓ ତାଙ୍କ ପୁଅ। ପୋଲିସ ଏତଲା ରଖିବା ପରିବର୍ତ୍ତେ 6 ଘଣ୍ଟା ଧରି ଥାନାରେ ଅଟକ ରଖିଥିଲା। ମାଆକୁ ମାଡ଼ ମାରିବା ସହ ପାଇଖାନା ଭିତରେ ପୁରାଇ ପୁଅକୁ ମାଡ଼ ମାରିଥିଲା ପୋଲିସ। ଘଟଣାକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ପରେ ତଦନ୍ତ ଆଧାରରେ ଆଇଆଇସି ସନ୍ଧ୍ୟାରାଣୀ ଜେନାକୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ମହାଭାରତ ଦେଖୁ ଦେଖୁ ସୃଷ୍ଟି ହେଲା ମହାଭାରତ ରଣକ୍ଷେତ୍ର ପାଲଟିଲା ଗାଁ। ପଥର ଓ ଠେଙ୍ଗା ମାଡ଼ରେ 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗ୍ରାମରେ। ମାର୍କଣ୍ଡି ଗ୍ରାମରେ ଠାକୁରାଣୀ ଯାତ୍ରା ଚାଲିଥିବାରୁ ସାରା ଗାଁ ଉତ୍ସବ ମୁଖର ଥିଲା। ଓଡିଆର୍ପି କଲୋନୀ ନିକଟରେ ଦୁଇଟି ଅଲଗା ଅଲଗା ମହାଭାରତ ଦଳ ନାଟକ ପ୍ରଦର୍ଶନ କରୁଥିଲେ। ବିଳମ୍ବିତ ରାତିରେ କୌଣସି କାରଣରୁ କିଛି ଯୁବକଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଉଭୟ ଗୋଷ୍ଠୀର ଯୁବକମାନେ ଉତ୍ତ୍ୟକ୍ତ ହୋଇ ପରସ୍ପର ଉପରକୁ ପଥରମାଡ଼ କରିବା ସହ ଠେଙ୍ଗା ଓ ବାଡ଼ିରେ ଆକ୍ରମଣ କରିଥିଲେ। 10 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସହ ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ଏ ବିବାଦ ହେଲା ଏବଂ ଏହା ପଛରେ କାହାର ହାତ ଅଛି, ସେ ନେଇ ପୋଲିସ ପଚରାଉଚରା ଚଳାଇଛି। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଗିରିମା ଗ୍ରାମରେ ବଟି ପାଇଁ ରକ୍ତାକ୍ତ କାଣ୍ଡା ଗାଁର ଜଗବନ୍ଧୁ ମଲ୍ଲିକ ଦୁଇ ଭାଇ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ। ଆକ୍ରମଣରେ ତାଙ୍କ ଛାତି, ପିଠି, ଗୋଡ଼ ଓ କାନ୍ଧରେ ଗୁରୁତର ଆଘାତ ଲାଗିଥିବା ବେଳେ ଡାହାଣ ହାତର ବୁଢ଼ା ଆଙ୍ଗୁଠି କଟିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। 2 ଦିନ ତଳେ ବଟି ମାଗି ଧମକ ଦେବା ନେଇ ଜଗବନ୍ଧୁ ଗୋପ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ସୁରକ୍ଷା ଦେଇପାରିନଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି।
ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। 11:30 ସୁଦ୍ଧା ସମ୍ବଲପୁର 39.4 ଡିଗ୍ରୀ, ହୀରାକୁଦ 37.6, ଝାରସୁଗୁଡ଼ା 34.7, କେନ୍ଦୁଝର 33 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାଲିଅନ୍ତା ସୌମ୍ୟ ମର୍ଡର ଘଟଣା, ଆଉ ଜଣେ ଅଭିଯୁକ୍ତ ଗିରଫ। ପଟିଆର ଏକ ହୋଟେଲରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ କଟକ ଗଙ୍ଗେଶ୍ୱରଗଡ଼ାର ଅଶୋକ ଜେନା। ପୂର୍ବରୁ 11 ଜଣଙ୍କୁ ପୋଲିସ ଏବଂ 5 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆହୁରି 10 ଜଣ ଫେରାର ରହିଛନ୍ତି। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର। ସେପଟେ କ୍ରାଇମବ୍ରାଞ୍ଚ କହିଛି ଯେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବାକୁ ଖୋଜା ଚାଲିଛି। ଯେଉଁମାନେ ଫେରାର ଅଭିଯୁକ୍ତଙ୍କୁ ଆଶ୍ରୟ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମନୀଷା ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ଗିରଫ। ଗତ 26 ତାରିଖରେ କବାଟ ଭାଙ୍ଗି ବେଡରୁମ୍ ଭିତରୁ ମନୀଷାଙ୍କ ମୃତଦେହ ଉଦ୍ଧାର କରିଥିଲା ପାହାଳ ଥାନା ପୋଲିସ। ମୃତ ଯୁବତୀ ହେଲେ ବିକେ ମନୀଷା ଓରଫ ଗୋଲ୍ଡି। ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଲିଭ୍-ଇନ୍ରେ ରହୁଥିଲେ। ଦୁଇ ଜଣଙ୍କ ଭିତରେ ଝଗଡ଼ା ପରେ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନା ଘରକୁ ଚାଲିଯିବା ପରେ ଯୁବତୀ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 26 ତାରିଖରେ ବିକେ ମନୀଷାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କ ଝୁଲନ୍ତା ମୃତଦେହକୁ ପାହାଳ ଥାନା ପୋଲିସ ଭଡ଼ାଘର ଭିତରୁ ଜବତ କରିଥିଲା। ବାଙ୍କି ଜାତମୁଣ୍ଡିଆ ଗାଁରେ ପଶିଲେ 6 ଟିକିଆ ହାତୀପଲ। ଏବେ ଗାଁ ନିକଟ ପାହାଡ଼ ପାଖରେ ବୁଲୁଛନ୍ତି ହାତୀପଲ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମେଡିକାଲ ପରିସରରେ ବିପୁଳ ପରିମାଣର ମେଡିସିନକୁ ପୋଡ଼ି ନଷ୍ଟ କରାଯାଉଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ମେଡିସିନକୁ କିଏ ଓ କାହିଁକି ନିଆଁ ଲଗାଇଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ଖବରକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବା ସୂଚନା ମିଳିଛି। ମେଡିକାଲରେ ନିରାମୟ ଯୋଜନାରେ ରୋଗୀକୁ ଦେବା ଲାଗି ଗଚ୍ଛିତ ଥିବା ମେଡିସିନଗୁଡ଼ିକୁ କିଏ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି। ତେବେ ହେଲେ ଏଭଳି ସର୍ବସାଧାରଣରେ କିଏ ଓ କାହିଁକି ଏଭଳି ନିଆଁ ଲଗାଇଲା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୁଣି ସାରା ରାତି ଅନିଦ୍ରା ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ହେଲା ନାହିଁ ପହୁଡ଼ ନୀତି। 2 ସପ୍ତାହରେ 3 ରାତି ଅନିଦ୍ରା ରହିଲେ ମହାପ୍ରଭୁ। ଭିତର ଚନ୍ଦନ ଯାତ୍ରାରେ ବିଳମ୍ବିତ ହେଉଛି ପହୁଡ଼ ନୀତି। ଭୋର 4ଟା 55ରେ ସରିଲା ବଡ଼ ସିଂହାର ବେଶ। ପହୁଡ଼ ନୀତି ବିଳମ୍ବକୁ ନେଇ ବଢୁଛି ଅସନ୍ତୋଷ। ଉପରେ କୋଇଲା, ତଳେ ଗଞ୍ଜେଇ। ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରାଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଦ୍ୱାରା ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ। ଗାଡ଼ିରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। କଣ୍ଟାମାଳ ଘଣ୍ଟାପଡ଼ା ରାସ୍ତା ଉଦୟପୁର ଛକରୁ ଗତକାଲି ସକାଳୁ ଟ୍ରକ୍ଟିକୁ ଜବତ କରାଯାଇଥିଲା। ଆଜି ସକାଳୁ ଟ୍ରକ୍କୁ ଯାଞ୍ଚ ପରେ ଜବତ ହୋଇଛି ଗଞ୍ଜେଇ। ଜଗତସିଂହପୁର ଜିଲ୍ଲା ପରିଷଦ ଅଫିସରେ କ୍ୟାମେରା, ସ୍ପାଇ କ୍ୟାମେରା। ଜିଲ୍ଲା ପରିଷଦ ଅଫିସ ୱାସରୁମ୍ରେ ସ୍ପାଇ କ୍ୟାମେରା ଦେଖିବାକୁ ମିଳିଛି। ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଏହି ଦାବି ରଖିଛନ୍ତି। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଜୁଲାଇ 2 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ନୁହେଁ, ବରଂ ରାଜ୍ୟମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ବା ଏସ୍ଓଏସ୍ସି ପରୀକ୍ଷା ମଧ୍ୟ ସମାନ ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ମାତୃଭାଷା ଓଡ଼ିଆରୁ ଆରମ୍ଭ ହେବ। 4 ତାରିଖରେ ଇଂରାଜୀ, 5ରେ ଟିଏଲ୍ଭି ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ 6 ତାରିଖରେ ଗଣିତ ପରୀକ୍ଷା ସକାଳ 9ଟାରୁ ଦିନ 11ଟା 45 ପର୍ଯ୍ୟନ୍ତ ଚାଲିବ। 8ରେ ସାଧାରଣ ବିଜ୍ଞାନ, 9ରେ ସାମାଜିକ ବିଜ୍ଞାନ ଏବଂ 10 ତାରିଖରେ ସଂସ୍କୃତ ଓ ହିନ୍ଦୀ ବିଷୟ ପରୀକ୍ଷା ରହିଛି ବୋଲି ବୋର୍ଡ ପକ୍ଷରୁ ପ୍ରକାଶିତ ପରୀକ୍ଷା ସୂଚୀରୁ ଜଣାପଡ଼ିଛି।
ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ କାଳବୈଶାଖୀର ପ୍ରଭାବ। ସକାଳୁ ରାଜଧାନୀରେ କୋହଲା ପାଗ। ଗତକାଲି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ କାଳବୈଶାଖୀର ପ୍ରଭାବରେ ଝଡ଼ ବର୍ଷା ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ଏଭଳି ପାଗ ରହିପାରେ। ବିଜୁଳି ଘଡ଼ଘଡ଼ି ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଇଥିବା କାଳବୈଶାଖୀ ବର୍ଷା ପ୍ରକୃତିକୁ ଶୀତଳ କରିଦେଇଛି। ସୂର୍ଯ୍ୟଙ୍କ ପ୍ରଖର କିରଣ ଏବଂ ଯେଉଁ ବର୍ଷା ହେଉଥିଲା, ଝାଞ୍ଜି ପବନ ପ୍ରଭାବକୁ ଧୋଇ ଦେଇଛି ବର୍ଷା। ପାଣିପାଗ ବିଭାଗ ସୂଚନା ଅନୁସାରେ ଏହି ବର୍ଷା ଯୋଗୁଁ ପାରଦ ହଠାତ୍ ତଳକୁ ଖସି ଆସିଛି। ପୁରୀରେ ହୋଇଥିବା କାଳବୈଶାଖୀ ଜନିତ ବର୍ଷା ଓ ପବନ ଯୋଗୁଁ ଶ୍ରୀମନ୍ଦିର ନୀଳଚକ୍ରରେ ଅକ୍ଷୟ ଦଣ୍ଡ ଉପରେ ଲାଗିଥିବା ପତିତ ପାବନ ବାନା ଆଂଶିକ ଚିରି ଯାଇଥିବା ବେଳେ ମାନସିକ ବାନା ଛିନଛତ୍ର ହୋଇ ପଡ଼ିଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରୁ ଆସିଛି କାଳବୈଶାଖୀର ସବୁଠାରୁ ଭୟଙ୍କର ଚିତ୍ର। ମୋବାଇଲକୁ ମେସେଜ ଆଲର୍ଟ ଆସିବାର ମାତ୍ର 10 ମିନିଟ୍ ଭିତରେ ସାରା ଅଞ୍ଚଳ ଅନ୍ଧାରମୟ ହୋଇଯାଇଥିଲା ଏବଂ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ଝଡ଼। ଘୂର୍ଣ୍ଣିଝଡ଼ର ଏହି କରାଳ ରୂପରେ ପୁରା ବଣାଇ ଅଞ୍ଚଳ ଏବେ ଛାରଖାର। ବୌଦ୍ଧ ଜିଲ୍ଲାରେ ପ୍ରକୃତି ରଚିଛି ତାଣ୍ଡବ ଲୀଳା। ବୁଧବାର ଅପରାହ୍ନ 4ଟା ସମୟରେ ହଠାତ୍ ପାଗ ବଦଳିବା ସହ ଆରମ୍ଭ ହୋଇଥିଲା ଭୟଙ୍କର ଝଡ଼ ତୋଫାନ। ଏହି କାଳବୈଶାଖୀର ପ୍ରଭାବରେ ଅନେକ ସ୍ଥାନରେ ଗରିବ ଲୋକଙ୍କ ଘରଦ୍ୱାର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ଅବତରଣ କରିପାରିଲାନି ବିମାନ। ବେଙ୍ଗାଲୁରୁ ଆସିଥିବା ଆକାଶ ଏୟାରଲାଇନ୍ସ ଅବତରଣ କରିପାରିଲା ନାହିଁ। କାଳବୈଶାଖୀ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲାନି। ଲକ୍ଷ୍ନୌ ଯାଇ ବିଳମ୍ବିତ ରାତିରେ ଭୁବନେଶ୍ୱରକୁ ଫେରିଥିଲା ବିମାନ। ପାଗ ସ୍ୱାଭାବିକ ହେବା ପରେ ପୁଣି ଭୁବନେଶ୍ୱର ଫେରିଥିଲା। ଚାଲିଛି ଦାରୁବ୍ରହ୍ମଙ୍କ ତିନି ରଥ ନିର୍ମାଣ। ରଥର ଦଣ୍ଡା କାମ ଜାରି ରହିଛି। ବିଶ୍ୱକର୍ମାମାନେ ବଡ଼ ଦାଣ୍ଡରେ କାଠରେ ବାରିସି ଚଲାଇ ଦଣ୍ଡା ତିଆରି କରୁଛନ୍ତି। ପାଞ୍ଚ ଦଣ୍ଡା କାର୍ଯ୍ୟ ଜାରି ରହିଛି। ଭୋଇ ସେବକମାନେ ବିଶ୍ୱକର୍ମାଙ୍କ ପରାମର୍ଶ ଅନୁସାରେ ସହଯୋଗ କରୁଛନ୍ତି। କାଠ ବୁଲାଇ ସଜାଡ଼ିବା ପରେ ଉଭୟ ପାର୍ଶ୍ୱର ସାଲ କରାଯାଉଛି। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଆଶା ରଖିଥିବା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଗ୍ନିପଥ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ବା ସିଇଇଆଇ। ଜୁନ୍ 1ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପ୍ରମୁଖ ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଭାରତୀୟ ସେନାରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ଅଧୀନରେ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ସିଡ୍ୟୁଲ୍ ଜାରି ହୋଇଛି। ଆସନ୍ତା ଜୁନ୍ 1 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଓଡ଼ିଶାର ମୋଟ 7ଟି ପ୍ରମୁଖ ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଓମାନକୁ ସିଧାସଳଖ ଆକ୍ରମଣର ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ଓମାନ ଇରାନକୁ ସମର୍ଥନ କରେ, ତାହେଲେ ଭୟଙ୍କର ସ୍ଥିତି ହେବ। ତେବେ ଆମେରିକା ସେନା ଓମାନ ଉପରେ ଭୟଙ୍କର ସାମରିକ ଆକ୍ରମଣ କରିବା, ଇରାନ ଏବଂ ଓମାନ ମିଳିତ ଭାବେ ଏହି ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ନିୟନ୍ତ୍ରଣ କରିବା ନେଇ ଆସିଥିବା ସମସ୍ତ ରିପୋର୍ଟକୁ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛନ୍ତି। ଇରାନ ଉପରେ ପୁଣି ଥରେ ଭୟଙ୍କର ଆକ୍ରମଣ କରିଛି ଆମେରିକା। ହରମୁଜ ପ୍ରଣାଳୀରେ ଆମେରିକୀୟ ସାମରିକ ଘାଟି ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିବା ଏକ ପ୍ରମୁଖ ଇରାନୀ ସାମରିକ ଘାଟି ଉପରେ ଆମେରିକୀୟ ସେନା ରାତିସାରା ବୋମା ବର୍ଷଣ କରିଛି। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ଆମେରିକା ପକ୍ଷରୁ ଇରାନର ଅନେକ ଆଟାକ୍ ଡ୍ରୋନ୍କୁ ମଧ୍ୟ ଆକାଶ ମାର୍ଗରେ ଖସାଇ ଦିଆଯାଇଥିବା ସୂଚନା ମିଳିଛି। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ଏବେ ଚରମ ସୀମାରେ ପହଞ୍ଚିଛି। ଏହି ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ରୂପ ଧାରଣ କରିଛି। ଲେବାନନ ଉପରେ ଇସ୍ରାଏଲ ସେନା ପକ୍ଷରୁ କରାଯାଇଛି ସବୁଠାରୁ ଭୟଙ୍କର ଆକ୍ରମଣ। ଦକ୍ଷିଣ ଲେବାନନରେ ଇସ୍ରାଏଲର ଏହି ମିସାଇଲ ମାଡ଼ରେ ଅତି କମ୍ରେ 31 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପରେ ଦକ୍ଷିଣ ଏବଂ ପୂର୍ବ ଲେବାନନରେ କାନ୍ଦ ବୋବାଳି ସହ ସୃଷ୍ଟି ହୋଇଛି ଏକ ଆତଙ୍କରାଜ। ଯୁଦ୍ଧ ନିଆଁରେ ଜଳୁଛି ଲେବାନନ। ଇସ୍ରାଏଲର ମିସାଇଲ ମାଡ଼ରେ ଥରହର ହେଉଛି ପୁରା ସହର।
ଆଗକୁ ଆକ୍ରମଣ ଆହୁରି ତେଜିବ ବୋଲି ଇସ୍ରାଏଲ ସେନା ଚେତାବନୀ ଦେଇଛି। ଦକ୍ଷିଣ ଏବଂ ପୂର୍ବ ଲେବାନନର ଅନେକ ସହର ଓ ଗ୍ରାମରେ ରହୁଥିବା ଲୋକଙ୍କୁ ତୁରନ୍ତ ସେହି ଅଞ୍ଚଳ ଖାଲି କରିବାକୁ କୁହାଯାଇଛି, ଯେଉଁଥିପାଇଁ ଜୀବନ ବିକଳରେ ଲୋକମାନେ ନିଜ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଧରି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ବାସଭବନରେ ଇଡି ରେଡ୍ ନେଇ ଉତ୍ତେଜନା। ଥିରୁଅନନ୍ତପୁରମରେ ଥାମ୍ପାନୁର ଥାନାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ପହଞ୍ଚିବା ପରେ ସିପିଆଇ କର୍ମୀ ଆକ୍ରମଣ ଓ ଭଙ୍ଗାରୁଜା କରି ଇଡିର ଗାଡ଼ିକୁ ବହୁ କ୍ଷତି କରିଛନ୍ତି। ଆକ୍ରମଣରେ କୌଣସି ଇଡି ଅଧିକାରୀ ଆହତ ହୋଇନାହାନ୍ତି। ବାରାସତର ସାଂସଦ କୋକଲି ଘୋଷ ଦସ୍ତିଦାର ଟିଏମସିର ଦଳର ସମସ୍ତ ସାଂଗଠନିକ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ପ୍ରଦେଶର ଅଧ୍ୟକ୍ଷ ସୁବ୍ରତ ବକ୍ସିଙ୍କୁ ଦେଇଛନ୍ତି। ସେ ପ୍ରାୟ 9ରୁ 10 ମାସ ପର୍ଯ୍ୟନ୍ତ ଲୋକସଭାରେ ଦଳର ଚିଫ୍ ହ୍ୱିପ୍ ଥିଲେ। ବିହାର ପାଟନାର ସେଟରେ ପାଟନା ସଂଲଗ୍ନ ଉମାନାଥ ଗଙ୍ଗାଘାଟରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ମୋଟ 14 ଜଣ ଲୋକ ଥିବାବେଳେ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 5 ଜଣ ନିଖୋଜ ଥିବା ଜଣାପଡ଼ିଛି। ଘଟଣା ବିଷୟରେ ଖବର ପାଇ ପ୍ରଶାସନ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉତ୍ତର ଭାରତ ସମେତ ଦେଶର ଅନେକ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ କଲବଲ ହେଉଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ବଡ଼ ଚେତାବନୀ। ଆସନ୍ତା 20 ଘଣ୍ଟା ମଧ୍ୟରେ ଦେଶର 15ଟି ରାଜ୍ୟରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି ହୋଇଛି। କେବଳ ବର୍ଷା ନୁହେଁ, ଏହି ସମୟରେ ଘଣ୍ଟା ପ୍ରତି କିଲୋମିଟର ବେଗରେ ପ୍ରବଳ ପବନ ମଧ୍ୟ ବହିପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 20 ଘଣ୍ଟା ଦେଶର ଅନେକ ପ୍ରଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ନିର୍ଦ୍ଧାରିତ ତାରିଖ ମେ 26 ସୁଦ୍ଧା ମୌସୁମୀ କେରଳ ଛୁଇଁ ନଥିଲେ ମଧ୍ୟ ଏହା ଦ୍ରୁତଗତିରେ ଆଗକୁ ବଢ଼ୁଛି। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଂଶ ସମେତ ଲାକ୍ଷାଦ୍ୱୀପ ଏବଂ ବଙ୍ଗୋପସାଗର ଆଡ଼କୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରବ ସାଗରର ଆହୁରି ଅନେକ ଅଂଶକୁ ସ୍ପର୍ଶ କରିବ, ଯାହା ଆଗାମୀ ଦିନରେ ବର୍ଷାର ପରିମାଣକୁ ଆହୁରି ବଢ଼ାଇ ଦେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ୍ୟାଗ ଓ କରୁଣାର ପର୍ବ ବକରି ଇଦ୍ ଆଜି ଦେଶରେ ପାଳୁଛି ଇଦୁଲ ଜୁହା, ଯାହା ସାରା ଦେଶରେ କୋଟି କୋଟି ମୁସଲିମ ଭାଇ ଭଉଣୀ ଏହି ପର୍ବକୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି। ଇସଲାମିକ କ୍ୟାଲେଣ୍ଡରର ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଆମକୁ ସାଧୁତା, ସଂକଳ୍ପ, ତ୍ୟାଗ ଏବଂ ଦୟାର ବାର୍ତ୍ତା ଦେଇଥାଏ। ଦିଲ୍ଲୀ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ଭଳି ବଡ଼ ବଡ଼ ସହରରେ ସରକାରୀ ଛୁଟି ଘୋଷଣା କରାଯାଇଥିବା ବେଳେ ଏହା ସାମ୍ପ୍ରଦାୟିକ ସଦ୍ଭାବନାକୁ ଆହୁରି ମଜବୁତ କରିବ। ବକରି ଇଦ୍ ବଳିଦାନର ପର୍ବ। ଏହି ପର୍ବର ମୁଖ୍ୟ ଆଧାର ହେଉଛି କୁର୍ବାନୀ, ଯାହା ଆଲ୍ଲାଙ୍କ ଇଚ୍ଛା ଆଗରେ ନିଜର ସବୁଠାରୁ ପ୍ରିୟ ଜିନିଷକୁ ତ୍ୟାଗ କରିବାର ପ୍ରତୀକ। ଏହା ଇବ୍ରାହିମ ଏବଂ ତାଙ୍କ ପୁତ୍ରଙ୍କ ଅତୁଟ ନିଷ୍ଠାକୁ ସମ୍ମାନ ଜଣାଇ ପାଳନ କରାଯାଏ। ମଜାରେ ପବିତ୍ର ହଜ୍ ଯାତ୍ରାର ଶେଷ ଦିନରେ ଏହି ପର୍ବ ଆରମ୍ଭ ହୋଇଥାଏ। ସମଗ୍ର ଦେଶରେ ବକରି ଇଦ୍ ଆଜି ପାଳନ କରାଯାଉଛି। ଏନେଇ ଦେଶର ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି କହିଛନ୍ତି, ଇଦ୍ ଉଲ ଜୋହା ଅବସରରେ ସମସ୍ତ ଦେଶବାସୀ, ଖାସ କରି ମୁସଲମାନ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ବକରି ଇଦ୍ର ସମର୍ପଣ, ତ୍ୟାଗ ଏବଂ ବଳିଦାନର ପ୍ରତୀକ। ଏହି ପର୍ବ ଆମେ ମାନବତାର ସେବା କରିବାକୁ ପ୍ରେରଣା ଦେଇଥାଏ। ନାବାଳକ ବଳାତ୍କାର ମାମଲାରେ ବାବା ଆସାରାମ ବାପୁଙ୍କୁ ନିମ୍ନ ଅଦାଲତଙ୍କ ଦ୍ୱାରା 2008ରେ ମିଳିଥିବା ଆଜୀବନ କାରାଦଣ୍ଡାଦେଶକୁ ରାଜସ୍ଥାନ କୋର୍ଟ କାୟମ ରଖିବା ସହ ଆସାରାମ କରିଥିବା ଆବେଦନକୁ ଖାରଜ କରିଛନ୍ତି। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତ ସହ ବାପୁଙ୍କୁ ଗଣବଳାତ୍କାର, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରୁ ଯୋଧପୁର ଖଣ୍ଡପୀଠ ଦୋଷମୁକ୍ତ କରିଛନ୍ତି। ଇନ୍ଧନର ମୂଲ୍ୟ ଅତ୍ୟଧିକ ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆ ଏହାର ଘରୋଇ ବିମାନ ଉଡ଼ାଣ ଅସ୍ଥାୟୀ ଭାବରେ 22% ହ୍ରାସ କରିଛି। ସପ୍ତାହକୁ 3600 ଉଡ଼ାଣ ହେଉଥିବା ବେଳେ ବର୍ତ୍ତମାନ 790ରୁ ଉର୍ଦ୍ଧ୍ୱ ଘରୋଇ ଉଡ଼ାଣ ବନ୍ଦ ହେବ।
ମଡେଲ ତଥା ଅଭିନେତ୍ରୀ ଟ୍ୱିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ ହୋଇଛି, ଆଗେଇଛି ଏବଂ ସ୍ୱାମୀ ସମର୍ଥ ସିଂଙ୍କୁ ପଚରାଉଚରା ଜାରି ହୋଇଛି। ପୂର୍ବତନ ବିଚାରପତି ତଥା ଟ୍ୱିଶା ଶାଶୁ ଗିରିବାଳା ସିଂଙ୍କୁ ହେଫାଜତରେ ଜେରା କରିବାର ଆବଶ୍ୟକତା ଦର୍ଶାଇ ସିବିଆଇ କୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଛି। ଏବେ ଗିରିବାଳାଙ୍କ ଉପରେ ଆରେଷ୍ଟ ଖଣ୍ଡା ଝୁଲୁଛି। ମଧ୍ୟପ୍ରଦେଶ ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଖାରଜ କରିଛନ୍ତି। ହାଇକୋର୍ଟ ଆଗୁଆ ଜାମିନ ଆବେଦନ କରିବା ପରେ ମାମଲା ଏକ ନୂଆ ମୋଡ଼ ନେଇଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଟ୍ୱିଶାଙ୍କ ଶାଶୁ ଗିରିବାଳା ସିଂ। ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ସେନା ଇରାନରେ ଏକ ସାମରିକ ଘାଟିକୁ ଟାର୍ଗେଟ କରି ପୁଣି ଥରେ କରିଛି ତିନୋଟି ଜୋରଦାର ବିସ୍ଫୋରଣ। ଇରାନୀ ଅଧିକାରୀମାନେ ଏପର୍ଯ୍ୟନ୍ତ କ୍ଷୟକ୍ଷତି ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। ଭାରତୀୟ ରେଳ ବିଭାଗ ତରଫରୁ 10 ଡବା ବିଶିଷ୍ଟ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଚଳିତ ଟ୍ରେନ୍ ଚଳାଇବାକୁ ଅନୁମୋଦନ କରିଛି। ଉତ୍ତର ରେଲୱେର ଜିଦ୍ ସୋନିପତ ସେକ୍ସନରେ ଖୁବ୍ ଶୀଘ୍ର ଚାଲିବ। ଏହା ସର୍ବାଧିକ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଚାଲିବ। ଆମେରିକାର ୱାଶିଂଟନ ସ୍ଥିତ ନିପନ ଡାଇନାୱେଭ୍ ପ୍ୟାକେଜିଂ କମ୍ପାନୀ କାରଖାନାରେ ଏକ ଭୟାବହ କେମିକାଲ ବିସ୍ଫୋରଣ ଘଟିଛି। ହ୍ୱାଇଟ୍ ଲିକର ଟାଙ୍କି ଫାଟିଯିବା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ କର୍ମଚାରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ହାଜମାଟ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଚୀନର ସାପୋଟୋ ଡେଜର୍ଟ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଷ୍ଟେସନର ଗବେଷକମାନେ ଏକ ନୂଆ ବାୟୋଟେକ୍ନୋଲୋଜି ବିକଶିତ କରିଛନ୍ତି, ଯାହା ମାତ୍ର କେତେ ମାସ ମଧ୍ୟରେ ମରୁଭୂମିର ବାଲିକୁ ଗଛଲତା ବଢ଼ିବ ଉପଯୋଗୀ ଉର୍ବର ମାଟିରେ ବଦଳାଇ ଦେଇପାରୁଛି। ପୃଥିବୀରେ ବଢ଼ୁଥିବା ମରୁଭୂମିକରଣ ସମସ୍ୟାର ସମାଧାନ ଏବଂ ସବୁଜିମା ଫେରାଇ ଆଣିବାରେ ଏହି ଉଦ୍ଭାବନ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଭାରତର ପୂର୍ବତନ ସୁଟର ତଥା ଅଲିମ୍ପିଆନ ରଣଧୀର ସିଂଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ରଣଧୀର ସିଂଙ୍କ ଅର୍ଜୁନ ଆୱାର୍ଡ ମିଳିଥିଲା। ସେ 1987ରୁ 2012 ଯାଏ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସେକ୍ରେଟାରୀ ଜେନେରାଲ ଭାବରେ କାମ କରିଥିଲେ। ତେବେ 2001ରୁ 2014 ଭିତରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ମେମ୍ବର ରହିଥିଲେ। ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ଓପନର 29 ବଲ୍ରେ 97 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କର ଏହି ଇନିଂସରେ ଚୌକା ଓ 12ଟି ଛକା ସାମିଲ ଥିଲା। ଏହି ଇନିଂସରେ ସେ ଗୋଟିଏ ସିଜିନ୍ରେ ସର୍ବାଧିକ ଛକା ମାରି ରେକର୍ଡ ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ଥିଲା। ବିଦେଶୀ ସମ୍ପତ୍ତି ପରିଚାଳନାରେ ସୁଇଜରଲ୍ୟାଣ୍ଡ ପଛରେ ପକାଇ ହଂକଂ ପ୍ରଥମ ସ୍ଥାନ ଅଧିକାର କରିଛି। 2026 ଗ୍ଲୋବାଲ ରିପୋର୍ଟ ଅନୁଯାୟୀ ହଂକଂର ବିଦେଶୀ ଜମାପୁଞ୍ଜିର ପରିମାଣ 2.95 ଟ୍ରିଲିୟନ ଡଲାର ରହିଥିବା ବେଳେ ସୁଇଜରଲ୍ୟାଣ୍ଡର ଜମାପୁଞ୍ଜିର ପରିମାଣ 2.94 ଟ୍ରିଲିୟନ ଡଲାର ରହିଛି। ହଂକଂଠାରେ ଅନୁଷ୍ଠିତ ଏସିଆ ଆଥଲେଟିକ୍ସ କାଉନସିଲ୍ ବୈଠକରେ ଓଡ଼ିଶାକୁ 2027 ଏସୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନର ବଡ଼ ଦାୟିତ୍ୱ ମିଳିଛି। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ଓ ସଫଳ ଆୟୋଜନ କଳିଙ୍ଗ ଷ୍ଟାଡିୟମରେ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପ୍ରଥମ ଭାରତୀୟ ମହିଳା ଜିମ୍ନାଷ୍ଟ ଭାବରେ ଓଡ଼ିଶାର ପ୍ରୀତି ଝାଙ୍କର ବିଶ୍ୱ ଜିମ୍ନାଷ୍ଟିକ୍ ଛାତ୍ରବୃତ୍ତି ପାଇଛନ୍ତି। 2026ରେ 20ଟି ଦେଶରୁ ମାତ୍ର 12 ଜଣ ଜିମ୍ନାଷ୍ଟିକ୍କୁ ଏହି ଛାତ୍ରବୃତ୍ତି ପାଇଁ ମନୋନୀତ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।